କି ହ୍ୟୁମାନ ବିନା ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କଳ୍ପନା ବି କରାଯାଇପାରିବ। ଗୀତରେ ସେ କହିଛନ୍ତି, ଆଜି ପ୍ରଥମ ଥର ପାଇଁ ମୋ ମାମୁଙ୍କ ସାଙ୍ଗରେ ଗୀତ ଗାଇଛି ବୋଲିକି, ଆଉ ସେ ପ୍ରଥମ ଥର ହିଁ ହେଇକି ରହିଗଲା। କରୁଥିଲି, ଭଣଜା ତମେ ଏମିତି ଶୁଖି କାହିଁ ଯାଉଛ? ସେ ସବୁବେଳେ ହସିକି ଟାଳି ଦେଉଥିଲେ, ମାମୁଁ ମୁଁ ଡାଏଟ୍ କରୁଛି, ପ୍ରୋଟିନ୍ ପାଉଡ଼ର ଖାଲି ପିଇକି ରହୁଛି ବୋଲିକି। କ'ଣ କି ସେଟା କ'ଣ ଘଟଣା କ'ଣ ଅଛି ସେଟା ତ ମୁଁ କିଛି ଜାଣିନି। ଯେହେତୁ ନାନୀ ଏଲିଗେସନ୍ ଆଣୁଛନ୍ତି, ମାନେ ଆମେ ବି ଜାଣିବାକୁ ଚାହୁଁଛୁ ଯେ ଆକ୍ଚୁଆଲି ଘଟଣାଟା କ'ଣ। ମୁଁ ପ୍ରଶାସନକୁ ବି ଅନୁରୋଧ କରୁଛି ଯେ ଆକ୍ଚୁଆଲି କ'ଣ ସେଟା ସାମ୍ନାକୁ ଆସିବା କଥା ତାଙ୍କର। ନାଇଁ, ସମସ୍ତେ ମୁଁ ଆକ୍ଚୁଆଲି କ'ଣ କି ତାଙ୍କର ମୋ ମାମୁଁ ତାଙ୍କର, କିନ୍ତୁ ଆମେ ଯେତେବେଳେ ବି ଭେଟୁ, ଆମେ ଷ୍ଟୁଡ଼ିଓରେ ବି ଭେଟୁ, ଆଉ ଷ୍ଟୁଡ଼ିଓରେ ଏତେ କଥାବାର୍ତ୍ତା ବି ନାହିଁ। ଯେବେ ମୁଁ ଭେଟିଲେ ଖାଲି ମୁଁ ଗୋଟେ ଜିନିଷ କ୍ୱେଶ୍ଚନ୍ କରୁଥିଲି, ଭଣଜା ତମେ ଏମିତି ଶୁଖି କାହିଁ ଯାଉଛ? ସେ ସବୁବେଳେ ହସିକି ଟାଳି ଦେଉଥିଲେ, ମାମୁଁ ମୁଁ ଡାଏଟ୍ କରୁଛି, ପ୍ରୋଟିନ୍ ପାଉଡ଼ର ଖାଲି ପିଇକି ରହୁଛି ବୋଲିକି। ଆଜ୍ଞା। ମୁଁ କ'ଣ କହିବି ସାର୍, ମୁଁ ଆକ୍ଚୁଆଲି ମାନେ ଭାଷା ଆସୁନି, ମାନେ କିଛି କହିବା ବହୁତ ଇମୋସନକୁ କଣ୍ଟ୍ରୋଲ କରି କରି ଅଛି ମୁଁ। ଆକ୍ଚୁଆଲି ମୋର ଭାଗ୍ୟ ଥିଲା ସେଥିପାଇଁ, ମାନେ ଓଡ଼ିଶାର ରାଜା ଯାହାକୁ, ମାନେ ହ୍ୟୁମାନ ସାଗର ଓଡ଼ିଶାର ରାଜା ଯାହାକୁ କୁହାଯାଏ, ତା ସାଙ୍ଗରେ ମୋତେ ଗୋଟେ ମାନେ ଗୀତ ଗାଇବାକୁ ଚାନ୍ସ ମିଳିଥିଲା। ସେ ଗୀତରେ ସେ କହିଛନ୍ତି, ଆଜି ପ୍ରଥମ ଥର ପାଇଁ ମୋ ମାମୁଙ୍କ ସାଙ୍ଗରେ ଗୀତ ଗାଇଛି ବୋଲିକି, ଆଉ ସେ ପ୍ରଥମ ଥର ହିଁ ହେଇକି ରହିଗଲା। ଆଉ ନେକ୍ସଟ ଆମେ ଦୁଇ ଜଣ କିଛି ମାନେ ନେକ୍ସଟ ଡୁଏଟ୍ ଆସିପାରିଲାନି। ଏଥର ନୂଆ କରିଥିଲୁ ଦୁଇଟା ଡୁଏଟ୍ସ, କିନ୍ତୁ ଆମ ଭାଗ୍ୟରେ ନଥିଲା କି ମୋ ଭାଗ୍ୟରେ ବି ନଥିଲା ଯେ ଆମେ ଆଉ ଗାଇପାରିଲୁନି। ଭଣଜା ହେଉଛି ପୁରା ଓଡ଼ିଶାର ରାଜା, ସେ ଘରେ ଘରେ ସମସ୍ତଙ୍କର ଦିଲ ଭିତରେ ରାଜ କରୁଛି, କରୁଥିବ ଆଉ ହମେଶା କରୁଥିବ, ମାନେ ତା ଜାଗା କିଏ ନେଇପାରିବେନି। ମୁଁ ତ ଏତିକି କହିବି କି ହ୍ୟୁମାନ ବିନା ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କଳ୍ପନା ବି କରାଯାଇପାରିବ। ଆଜି ଆକ୍ଚୁଆଲି ହ୍ୟୁମାନ ପୁରା ଓଡ଼ିଶାର କ'ଣ, ପୁରା ଅଲ୍ ୱାର୍ଲଡରେ ଯେଉଁଠି ଓଡ଼ିଆମାନେ ରହୁଛନ୍ତି ସମସ୍ତଙ୍କର ଦିଲ ଭିତରେ ବସିଥିଲେ ସେ, ଯେ ଲଣ୍ଡନରେ ରହୁ, ଆମେରିକାରେ ରହୁ, ରୁଷରେ ଯେଉଁଠି ବି ଥାନ୍ତୁ, କିନ୍ତୁ ହ୍ୟୁମାନର ଆବାଜ ଶୁଣିଲେ ତାଙ୍କର ପୁରା ମନଟା ପୁରା ଦିନ ପୁରା ଶାନ୍ତ ହେଇଯାଉଥିଲା। ଆଉ ଏମିତି ମାନେ ସିଚୁଏସନ୍ ଏ ପର୍ଯ୍ୟନ୍ତ ବି ଅଛି, କିଏ ଯଦି ଗୋଟେ ସ୍ୟାଡ୍ ସଙ୍ଗ ଲେଖୁଛି କି ରୋମାଣ୍ଟିକ୍ ସଙ୍ଗ ଲେଖୁଛି, ପହିଲା ସେ ହ୍ୟୁମାନକୁ ନେଇକି ହ୍ୟୁମାନକୁ ଭାବିକି ଲେଖୁଥିଲା। କିନ୍ତୁ ଆଜି ସେଇ ଜିନିଷକୁ ଓଡ଼ିଶା ହରେଇ ଦେଇଛି। ନାଇଁ, ସେମିତି ବ୍ୟବହାର ତ ଦେବା କଥା ନୁହଁ ଭାଇ। କ'ଣ ହେଇଛି କ'ଣ ନାହିଁ, ନାନୀ ଯେଉଁଟା ଏଲିଗେସନ୍ ଆଣୁଛି, ଆମେ ବି ଜାଣିବାକୁ ଚାହୁଁଛୁ ଯେ ସତ୍ୟତା କ'ଣ ଆଉ ମାନେ କ'ଣ ହେଇଛି କ'ଣ ନାହିଁ, ଆମେ ଆକ୍ଚୁଆଲି ଜାଣିବାକୁ ଚାହୁଁଛୁ। ମୁଁ ତାଙ୍କୁ କ'ଣ କହିପାରିବି? ତାଙ୍କର ପରିସ୍ଥିତି ମୋର ମାନେ ଦେଖିକି ମୁଁ ରହିପାରିଲିନି ସେଇଠି। ମୁଁ ତାଙ୍କୁ ଆଶ୍ୱାସନା କ'ଣ ଦେବି, କ'ଣ କହିକି ଆଶ୍ୱାସନା ଦେବି? ଯିଏ କେତେ ବର୍ଷ ତଳେ ତାଙ୍କର ସାନ ପୁଅକୁ ହରେଇଥିଲେ, ତାପରେ କରୋନା ଟାଇମ୍ରେ ତାଙ୍କର ସ୍ୱାମୀକୁ ହରେଇଥିଲେ, ଏବେ ରିସେଣ୍ଟଲି ତାଙ୍କର ବଡ଼ ପୁଅ ଯିଏକି ଓଡ଼ିଶାର ରାଜା ହ୍ୟୁମାନ ସାଗର, ତାଙ୍କୁ ହରେଇଛନ୍ତି। ଆଉ ଏବେ ତାଙ୍କୁ ପାଣି ଦେବା ପାଇଁ ବି ଲୋକ ନାହାନ୍ତି, ତାଙ୍କ ବୋହୂ ବି ତାଙ୍କ ପାଖରେ ରହୁନାହାନ୍ତି, କିଏ ଦେବ ଆଜି? ମାନେ ସେଇ ଜିନିଷଟା ମୁଁ ଭାବିକି ମାନେ ମୋର ପୁରା ଆଉ ମାନେ ମୋର ମାନେ ମୁଣ୍ଡଟା ଖରାପ ହେଇଯାଉଛି। ଆକ୍ଚୁଆଲି ନାନୀ ଏବେ କାହାକୁ ନେଇକି ବଞ୍ଚିବେ, କାହା ପାଇଁ ବଞ୍ଚିବେ, କାହାକୁ ନେଇକି ବଞ୍ଚିବେ? ମାନେ ମୁଁ ତ ନାନୀକୁ ଧନ୍ୟବାଦ ଦେବି ଯେ ସେ କେମିତି ଦମ୍ଭ ଧରିକି ରହିଛନ୍ତି।